ନମସ୍କାର ଶ୍ରୋତାବନ୍ଧୁ, ମୁଁ ସସ୍ମିତା ଢେଙ୍କାନାଳରୁ କବି ସୌରଭ କୈଳାସ ଚନ୍ଦ୍ର ବେହେରାଙ୍କର ସୃଜନୀରୁ ନେଇ ଆସିଛି ହୋଲି କବିତାଟିଏ। ତେବେ ରଙ୍ଗର ପର୍ବ ହୋଲି ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ତେବେ ଚାଲନ୍ତୁ ନା ଶୁଣି ନେବା କବିତାଟିକୁ। କବିତାଟି ଶୁଣି ସାରି ନିଜସ୍ୱ ମତାମତଟିଏ ନିଶ୍ଚିତ ରଖିବେ। ବରଷକେ ଥରେ ଆସଇ ହୋଲି, ହୋଲିକୁ କେବେ ନ ପାରୁ ଭୁଲି। ପୂର୍ଣ୍ଣିମାରେ ହୁଏ ଦୋଳ ପରବ, ମନ୍ଦିରେ ଜମନ୍ତି ଲୋକ ସରବ। ରାଧାକୃଷ୍ଣ ବିମାନରେ ବସାଇ ବୁଲାନ୍ତି ଗ୍ରାମରେ ସାହିକୁ ସାହି। ବାଜଇ ଘଣ୍ଟା ମୃଦଙ୍ଗ କାହାଳି, ପଟୁଆର ହୁଏ ଭଳି କି ଭଳି। ରାଧାକୃଷ୍ଣ ଦୁହେଁ ଫଗୁ ଖେଳନ୍ତି, ଭକ୍ତଗଣ ତହିଁ ମଜି ଯାଆନ୍ତି। ହୋଲି ଆସିଥାଏ ତା ପରଦିନ, ଆନନ୍ଦେ ପୂରଇ ସଭିଙ୍କ ମନ। ସତ୍ୟଯୁଗରେ ହିରଣ୍ୟ କଶ୍ୟପ ବର ପାଇ ଗର୍ବ ଥିଲା ଅମାପ। ପୁତ୍ର ଥିଲା ପ୍ରହ୍ଲାଦ କୁମାର, ପରମ ଭକ୍ତ ଥିଲା ବିଷ୍ଣୁଙ୍କର। ବିଷ୍ଣୁ ଛାଡ଼ି ଶିବ କର ଭଜନ, ବାଧ୍ୟ କଲା ରାକ୍ଷସଙ୍କ ରାଜନ। ଅନେକ ଦଣ୍ଡ ଦିଆଇଲା ତାକୁ, ଚେଷ୍ଟା କଲା ପ୍ରାଣେ ମାରି ଦେବାକୁ। ପ୍ରତିଥର ବିଷ୍ଣୁ ବଞ୍ଚାଉଥିଲେ, ବିଷ୍ଣୁ ଭକ୍ତଙ୍କର ମାନ ରଖିଲେ। ହୋଲିକା ନାମେ ତା ଭଉଣୀ ଥିଲା, ବ୍ରହ୍ମାଙ୍କ ଠାରୁ ବର ପାଇଥିଲା। ଅଗ୍ନିରେ ପଶିଲେ ବି ନ ମରିବ, ଭାବିଲା ପ୍ରହ୍ଲାଦକୁ ମାରିବ। ପ୍ରହ୍ଲାଦକୁ ନେଇ କୋଳେ ବସାଇ ଜଳନ୍ତା ଅଗ୍ନିରେ ପଶିଲା ଯାଇ। କୂଟ କଲେ ପ୍ରଭୁ ଓଲଟା ହେଲା, ପ୍ରହ୍ଲାଦ ବଞ୍ଚି ହୋଲିକା ମରିଲା। ସେଦିନୁ ପରବ ହୋଇଲା ହୋଲି, ପାଳିଥାନ୍ତି ଲୋକେ ସାହିରେ ବୁଲି। ପରସ୍ପରେ ନାନା ରଙ୍ଗ ପକାଇ ପାଳନ୍ତି ପରବ ଖୁସି ମନାଇ। ପରସ୍ପରେ ନାନା ରଙ୍ଗ ପକାଇ ପାଳନ୍ତି ପରବ ଖୁସି ମନାଇ। ପାଳନ୍ତି ପରବ ଖୁସି ମନାଇ, ପାଳନ୍ତି ପରବ ଖୁସି ମନାଇ।